ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଭାଜିବ ଗୋଟା କଲରା ଭଜା, ଆଳୁ ପୁର ଦେଇ ମସ। ଫାଷ୍ଟ କଲରାକୁ ମଝିରୁ କାଟିଦେବେ, ମଞ୍ଜି ତାକୁ ବାହାର କରିଦେବେ। ତାକୁ ଲୁଣ ଦେଇକି ସିଝେଇ ଦେବେ। ସିଝିଗଲା ପରେ ଅଦା ରସୁଣ ଛେଚିଦେବେ। ତାପରେ ତେଲ ପକାଇବେ କଡ଼େଇରେ, ଫୁଟଣ ପକାଇବେ, ପିଆଜ ପକାଇବେ। ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣ ଛେଚାକୁ ପକାଇବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ପାଣି ଟିକେ ଦେଇ ଭଲସେ ତାକୁ ମସଲାଟାକୁ କଷିବେ। ମସଲା ହେଇଗଲା ବେଳକୁ ସେଇ ମଞ୍ଜି ରଖିଥିବେ, ଯେଉଁ ମଞ୍ଜି ରଖିଥିବେ ସେଗୁଡ଼ା ମଞ୍ଜିକୁ ପକାଇବେ। ଆଳୁ ସିଝେଇକି ରଖିଥିବେ, ତାକୁ ଗୋଟେ ପକାଇବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ମସଲା ଆମର ରେଡ଼ି ହେଇଗଲା। ତାପରେ କଲରା ଭିତରେ ତାକୁ ପୁରେଇ ଭଲସେ ବନ୍ଦ କରିଦେବେ। ଏ ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ କଢ଼େଇରେ ତେଲ ପକାଇବେ, ସିମ୍ରେ ବସେଇକି ତାକୁ ଆସ୍ତେ ଆସ୍ତେ ଭାଜିବେ। 5-7 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଗୋଟା କଲରା ଭଜା। ଏମିତି ଥରେ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ରହିଲି, ଜୟ ଜଗନ୍ନାଥ।